ଅନ୍ୟାୟ ଭାବରେ କୌଣସି ଇନକ୍ୱାରି ନ କରି, କୌଣସି ସମ୍ପୃକ୍ତିର ଲିଙ୍କ ନ ପାଇ ତାକୁ ପୋଲିସ ଗିରଫ କରିଛନ୍ତି। ଯେହେତୁ ସରକାରକୁ ବଞ୍ଚାଇବା ପାଇଁ, ସରକାର ଦଳକୁ ବଞ୍ଚାଇବା ପାଇଁ ପୋଲିସ ସେ କାର୍ଯ୍ୟ କରିଛି। ଯାହାଙ୍କର କୌଣସି ସମ୍ପୃକ୍ତି ନାହିଁ ତାକୁ ଗିରଫ କରିଛନ୍ତି। ତେଣୁ ବିକ୍ରମ ପଣ୍ଡାକୁ ଅନ୍ୟାୟ ଭାବରେ ଗିରଫ କରାଯାଇଛି। ଆମେ ଅନୁରୋଧ କରୁଛୁ, ଆମେ ବିରୋଧ କରୁଛୁ, ଇଏ ଆକୁ ଆମେ ଘୃଣା କରୁଛୁ, ଆମେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ନିରପେକ୍ଷ ତଦନ୍ତ ହଉ, ଯିଏ ଦୋଷୀ ସେ ଦଣ୍ଡ ପାଉ, କିନ୍ତୁ ଯୋଉମାନେ ଦୋଷୀ ନୁହନ୍ତି ନିର୍ଦ୍ଦୋଷ ଲୋକକୁ ଆରେଷ୍ଟ କରି ଦଣ୍ଡ ନ ଦିଆଯାଉ।
ବିଜେପି ଗୋଟେ ଅଭିଯୋଗ କରୁଛି ଯେ ନବୀନ ପଟ୍ଟନାୟକ ଯାହା ବିରୁଦ୍ଧରେ ଅଭିଯୋଗ ଆସେ ତାକୁ ଦଳରୁ ପଦବୀରୁ ବାହାର କରିଦିଏ, ତ ବିକ୍ରମ ପଣ୍ଡା କ୍ଷେତ୍ରରେ କାହିଁକି ହଉନି?
ତାଙ୍କ ଦଳର ନେତା ଯାହାକୁ କମ୍ପ୍ଲେନ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମନ୍ତ୍ରୀକି ବାହାର କରିବାକୁ, ସେ ମନ୍ତ୍ରୀକି ବାହାର କରୁନାହାନ୍ତି, କାହିଁ ରଖିଛନ୍ତି ଏପର୍ଯ୍ୟନ୍ତ? ଜଣକ ମନ୍ତ୍ରୀଙ୍କ ଏଗେନଷ୍ଟରେ ଜଣେ ଜିଲ୍ଲା ପରିଷଦ ଲେଖିକି ଦେଲେ, ପୂର୍ବତନ ଜିଲ୍ଲା ପରିଷଦ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଲେ, କି ଇନକ୍ୱାରି ହେଇଛି ଏପର୍ଯ୍ୟନ୍ତ ରଖିଛନ୍ତି କାହିଁ ତାଙ୍କୁ? ମନ୍ତ୍ରିମଣ୍ଡଳ ବାହାର କରନ୍ତୁ ତାଙ୍କୁ, ତାଙ୍କୁ ମନ୍ତ୍ରିମଣ୍ଡଳ ବାହାର କରିବେ। କେବଳ ବିଜେଡି ଦେଖାଯାଉଛି, ବିଜେପି ତା ନିଜ ନୀତି ନିୟମ ମାନୁନାହିଁ।
ଶ୍ରୀ ଏଇଠି ବ୍ରହ୍ମପୁର ଏସପିଙ୍କ ବ୍ରିଫିଂ ଦେଖି ନିଅନ୍ତୁ, ସେଇଟା ହେଉଛି ୱାନ୍ ଅଫ୍ the ୱର୍ଷ୍ଟ। ମାନେ ଆଠୁ ନାଟକୀୟ ଢଙ୍ଗରେ ଆଜି ପର୍ଯ୍ୟନ୍ତ ବ୍ରିଫିଂ କୋଉ ଆଇପିଏସ୍ ଅଫିସର ଦେଇନଥିବେ। It is an unbecoming of an officer. ସେ ୟୁନିଫର୍ମର ଗରିମା ରହିଲାନି। କାଲି ଯୋଉ ନାଟକୀୟ ଢଙ୍ଗରେ ଯୋଉ ଡ୍ରାମା କରାଯାଇଛି, ସେ ଡ୍ରାମା କୋଉଥିପାଇଁ କି? ହୋମ ମିନିଷ୍ଟର କିଏ? ସେ ନିଜେ ଶ୍ରୀ ମାଝୀ। ପୁରା ପୋଲିସ ଫୋର୍ସକୁ ବ୍ୟାକଗ୍ରାଉଣ୍ଡରେ ରଖି ନିଜେ ଏସପି ଯୋଉ ଡ୍ରାମା ଆଉ ଗପ କହିଛନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ କହିଛନ୍ତି, କୋଉଟା ପ୍ରାଇମେରୀ ଏଭିଡେନ୍ସ ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ। ଆଉ ଯିଏ ପ୍ରାଇମେରୀ ଆକ୍ୟୁଜ ତାକୁ ଗିରଫଦାର କରିନାହାନ୍ତି। ଏଇଟା ହଉଛି only Nuapada by election. Nuapada by election ନଥାନ୍ତା, ଆଜି ବିକ୍ରମ ପଣ୍ଡା ଜେଲରେ ନଥାନ୍ତେ। ଆଜି ଓନ୍ଲି ନୂଆପଡ଼ାରେ ବାଇ ଇଲେକ୍ସନ ଅଛି ବୋଲି ବିଜେଡିର ଛବି ଖରାପ କରିବାକୁ ଏଇଭଳି ଷଡ଼ଯନ୍ତ୍ର କିଏ କରୁଥିଲେ? ଏ ଷଡ଼ଯନ୍ତ୍ର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ କିଏ ପୁରଉଥିଲା? ସେଇ ଆରଏସଏସ୍, ଯିଏ ଅଂଗ୍ରେଜ ମାନଙ୍କଠୁ ଶିଖି ଅଂଗ୍ରେଜ ଭଳିଆ କାମ କରୁଥିଲେ। ଆଜି ବିଜେପି ଆରଏସଏସ୍ ଗୋଟିଏ ମେଣ୍ଟାଲିଟି, ସେଇଭଳି କାମ। ପୁଣି ଲୋକମାନଙ୍କୁ, ଯୋଉମାନେ ଯୋଦ୍ଧା, ଯୋଉମାନେ ଲଢେଇ କରିଥିଲା ବ୍ୟକ୍ତି, ସେମାନଙ୍କୁ ଜେଲରେ ପୁରେଇ ନିଜେ ଏଇଠି ଇଲେକ୍ସନକୁ ହାଇଜାକ୍ କରିବାକୁ ବାହାରିଛନ୍ତି। ଏଇଟା ସିଧା ସିଧା ଷଡ଼ଯନ୍ତ୍ର। ଶ୍ରୀ ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ସେ ବେଲରେ ବାହାରିବେ, ଆମେ ଜାଣିଛୁ ବାହାରିବେ, କିନ୍ତୁ ଏଇଟା ଇଲେକ୍ସନକୁ ଡିଷ୍ଟର୍ବ କରିବାକୁ, ବାଇ ଇଲେକ୍ସନକୁ ଡିଷ୍ଟର୍ବ କରିବାକୁ ଏଇଟା ବଡ ଷଡ଼ଯନ୍ତ୍ର। ଆଉ ଏଥିପାଇଁ କି ଏସପି ନିଜେ ଦାୟୀ। SP is the criminal here.